ତେବେ କଂଗ୍ରେସରୁ 41 ଜଣ ନେତା ଇସ୍ତଫା ଦେବା ପରେ କଂଗ୍ରେସରେ କଣ ସ୍ଥିତି ରହିବ କଣ ନାହିଁ, ସେସବୁକୁ ନେଇ ବର୍ତ୍ତମାନ ଚିନ୍ତା ବଢିଛି। ଏହାରି ମଧ୍ୟରେ କଂଗ୍ରେସର ଜଣେ ନେତା ଆମ ସହିତ ରହିଛନ୍ତି, କଂଗ୍ରେସର ମୁଖପାତ୍ର ଯିଏ ରହିଥିଲେ ନରେଶ ମହାନ୍ତି ଆମ ସହିତ ରହିଛନ୍ତି, ସେ ମଧ୍ୟ ଆଜି ଇସ୍ତଫା ଦେଇଛନ୍ତି। ସାର୍, ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ସାର୍, ଆଜି ଆପଣ ଇସ୍ତଫା ଦେଇଛନ୍ତି, ଏହା ସହିତ ଓଡ଼ିଶାରୁ ପାଖାପାଖି 41 ଜଣ ନେତା ଇସ୍ତଫା ଦେଇଛନ୍ତି, କଣ ରହିଛି କାରଣ, କାହିଁକି ଆପଣ କଂଗ୍ରେସରୁ ଇସ୍ତଫା ଦେଲେ?
ଦେଖନ୍ତୁ, ଦୀର୍ଘ ଦିନ ହବ କଂଗ୍ରେସ ଲୋକ ଯେତେବେଳେ କଂଗ୍ରେସର ଜଣେ ଆଗଧାଡିର କାର୍ଯ୍ୟକର୍ତ୍ତା, ନେତା, କର୍ମୀ ସେମାନେ ଅସନ୍ତୋଷ ପ୍ରକାଶ କରିକି ଆଜି ଇସ୍ତଫା ଦେଇଛନ୍ତି। ତାର କାରଣ ହେଲା, ଆପଣ ଯଦି ଦେଖିବେ ବିଗତ କିଛି ବର୍ଷ ହେଲା କଂଗ୍ରେସ ପାର୍ଟିରେ ଆ ପୂର୍ବରୁ ଶରତ ପଟ୍ଟନାୟକ ସଭାପତି ଥିଲେ, ଏବେ ବର୍ତ୍ତମାନ ଅଛନ୍ତି ଭକ୍ତଚରଣ ଦାସ। ଆଙ୍କର ଯୋଉ ନୀତି କାର୍ଯ୍ୟକ୍ରମ ଦଳକୁ ନେଇକି ସେମାନେ ଦଳକୁ ଗୋଟେ ସାମୂହିକ ଦୃଷ୍ଟିରୁ ସମସ୍ତଙ୍କର ଭଲ ପାଇଁ, ଦଳର ଭଲ ପାଇଁ ସମସ୍ତଙ୍କୁ ସମାନ ଅଧିକାର ଦବା କଥା ଦଳ ଭିତରେ, ଏବଂ ସିଏ ତା ନ କରିକି ସିଏ କଣ କରୁଛନ୍ତି ନା କେବଳ ପଶ୍ଚିମ ଓଡିଶା ଲୋକ KBK କୁ ପ୍ରାୟୋରିଟି ଦଉଛନ୍ତି, ଏ ପ୍ରାଧାନ୍ୟ ଦଉଛନ୍ତି ସବୁଥିରେ, କଥାବାର୍ତ୍ତାରୁ ସାଂଗଠନିକ ଦୃଷ୍ଟିରୁ ସବୁଥିରେ। ତାପରେ ଆସିବେ କୋଷ୍ଟାଲ ଲୋକଙ୍କୁ ସେ ପଚାରୁନାହାନ୍ତି, କୋଷ୍ଟାଲ ଗୋଟେ ସାଇଡ କରିଦଉଛନ୍ତି। ଆଉ ଗୋଟେ କଥା ରହିଲା, ସେ ଯେହେତୁ ଜଣେ ଦଳିତ ବର୍ଗରୁ ଆସୁଛନ୍ତି, ରାଜନୀତି କରୁଛନ୍ତି ଯେହେତୁ ଦଳିତ ଜାତିରୁ, ସେ କେବଳ ଦଳିତ ଲୋକଙ୍କୁ କୋଷ୍ଟାଲ ବେଲ୍ଟରେ ପ୍ରମୋଟ କରୁଛନ୍ତି। ତେଣୁ କଥା ୟାକୁ ନେଇକି ତ ରାଜନୀତି ସମସ୍ତ ଏଠି ସମସ୍ତଙ୍କର ସମାନ ଅଧିକାର ଅଛି କାମ କରିବାର। ଜଣେ ଦଳିତର ବି ଆବଶ୍ୟକତା ଅଛି, ବ୍ରାହ୍ମଣ ଲାଭ ଆବଶ୍ୟକତା ଅଛି, ଅଦର କାଷ୍ଟର ଆବଶ୍ୟକତା ଅଛି। ଯେ not that କି ଗୋଟେ ଜାତି, ଗୋଟେ ଧର୍ମର ଲୋକ, ଗୋଟେ ଏରିଆର ଲୋକକୁ ନେଇକି ଆମେ ରାଜନୀତି କରିବା।
ଓକେ, ମହମ୍ମଦ ମୁକିମଙ୍କ ବହୁ ସମର୍ଥକ ମଧ୍ୟ ଏଥିରେ ଇସ୍ତଫା ଦେଇଛନ୍ତି, ଏ କଥା ଆସୁଛି। ଆପଣ ମହମ୍ମଦ ମୁକିମଙ୍କ ସମର୍ଥନରେ ଅଛନ୍ତି କି?
ଦେଖନ୍ତୁ, ମୁକିମ ବାବୁ ଅଲରେଡି ପାର୍ଟିରୁ ସସ୍ପେଣ୍ଡ ହେଇକି ସେ ଘରେ ବସିଛନ୍ତି ବା ବାହାରେ ଅଛନ୍ତି। ତେଣୁ ଆମର ଇସ୍ତଫା ଦବାଟା ତାଙ୍କର କୌଣସି ସହିତ ଏଟା ଯୋଡା ଯାଉ ନାହିଁ ବା ଯୋଡିବା ଉଚିତ ନୁହଁ। ଏଇଥିପାଇଁ ଯେ ଆମମାନେ ସମସ୍ତେ ଅଲଗା ଅଲଗା ଷ୍ଟେଜରୁ ଆସିଛୁ, ଅଲଗା ଅଲଗା ସ୍ତରରୁ ଆସିଛୁ, ଅଲଗା ଅଲଗା ସମୟରୁ ଆସିଛୁ। କିଏ 25 ବର୍ଷ, କିଏ 27 ବର୍ଷ, କିଏ 30 ବର୍ଷ, କିଏ 15 ବର୍ଷ ବା 10 ବର୍ଷ ବା 20 ବର୍ଷ। ଏଥିରେ ଏଇ ଟାଇପର ଲୋକ ଯୋଉମାନେ କଂଗ୍ରେସରୁ ଅତ୍ୟାଚାରର ଶିକାର ହେଇଛନ୍ତି, ତାଙ୍କ କଥାକୁ ମାନେ ହାଇକମାଣ୍ଡ କର୍ଣ୍ଣପାତ କରୁନାହାନ୍ତି। ନ୍ୟାସନାଲ ଇନଚାର୍ଜ, ଓଡିଶା ଇନଚାର୍ଜ ଯିଏ, ସେ ମଧ୍ୟ ପ୍ରାୟୋରିଟି ଦଉନାହାନ୍ତି, ସଭାପତି ଦଉନାହାନ୍ତି। ଅଦର ପଲିଟିକାଲ ଗ୍ରୁପ ଯୋଉମାନେ ଦିଲ୍ଲୀରେ ବସିଛନ୍ତି, ଯୋଉମାନେ କୋର କମିଟି ଅଛି, ସେମାନେ ମଧ୍ୟ କୌଣସି ସମୟରେ କେତେବେଳେ ଆକୁ ଧ୍ୟାନକୁ ନଉନାହାନ୍ତି ବା ଆପଣଙ୍କ ଅଭିଯୋଗକୁ ଶୁଣାଣି କରୁନାହାନ୍ତି। ତେଣୁ ଅଭିଯୋଗ ଯଦି ଶୁଣାଣି ନହବ ବା ବାରମ୍ବାର ଆପଣ ବହୁତ ଦିନ ଅତ୍ୟାଚାର, ରାଜନୀତି ଲୋକ ସବୁବେଳେ ରାଜନୀତି କରିଥାଏ, ତେଣୁ ରାଜନୀତି ବିନା ସେ ବଞ୍ଚି ପାରେନି। 24x7, 24x7 ଆମେ ହଉଛି କଂଗ୍ରେସର କାର୍ଯ୍ୟକର୍ତ୍ତା। ଆମକୁ ଯଦି ସମୟକୁ ନଷ୍ଟ କରାଯାଏ, ଆମକୁ କାମରେ ନିୟୋଜିତ ନ କରାଯାଏ, ଓଭିୟସଲି ସମସ୍ତଙ୍କର ରିଆକ୍ସନ ଆସିବ। ସମସ୍ତେ ଦିନେ ଡିସିସନ ନେବେ, ଡିସାଇଡ କରିବେ ଏବଂ ଅନ୍ୟତ୍ର କଥା ଚିନ୍ତା କରିବେ। ସମସ୍ତେ ଗୋଟେ ବସିକି ଡିସାଇଡ କରିକି ମଧ୍ୟ ଗୋଟେ ଦଳର
ଯୋଉ ଅନ୍ୟତ୍ର ଚିନ୍ତା କରିବା କଥା କହୁଛନ୍ତି, ଆଗକୁ ମହମ୍ମଦ ମୁକିମଙ୍କ ଦଳକୁ ଆପଣ ଯୋଉମାନେ ସମସ୍ତେ ଇସ୍ତଫା ଦେଇଛନ୍ତି, ସେମାନେ ମହମ୍ମଦ ମୁକିମଙ୍କ ନୂଆ ଦଳକୁ ଯିବାକୁ ଚେଷ୍ଟା କରୁଛନ୍ତି ବା ନୂଆ ଦଳକୁ ଯିବାର ସମ୍ଭାବନା କିଛି ରହିଛି କି?
ଦେଖନ୍ତୁ, ଯଦି ସେ କଥା ତ ସମୟ ଆସିନି, ଯଦି ସେ ସମୟ ଆସିବ ନିଶ୍ଚିତ ରୂପେ କୋଉଠି ନା କୋଉଠି ନୂଆ ଦଳ ଯିଏ କରୁ, ଯଦି ଦଳ ଆମକୁ ଭଲ ଲାଗିବ, ଦଳର ବାଇଲ ଭଲ ଲାଗିବ, ଦଳର ଆଭିମୁଖ୍ୟ ଭଲ ଲାଗିବ, ତାଙ୍କର ଏମ୍ ଅବଜେକ୍ଟିଭ, ତାଙ୍କ ମିଶନ ଭିଜନ, ଯୋଉ ସମ୍ବିଧାନ ତିଆରି ହେଇଥିବ ଯଦି ଠିକ ବାଟରେ, ତାହେଲେ ଲୋକ ତାଙ୍କ ଦଳକୁ ଯାଇଯିବେ, ନହେଲେ ଆମେ ଆଉ କିଛି କଥା ଚିନ୍ତା କରିବୁ। ବଟ୍ ଆଉ ଦଳରେ ଅଧିକ ଦିନ ରହିକି କାମ କଲା ଭଳିଆ ସିଚୁଏସନ ନଥିଲା ବୋଲି ଆଜି ଦେଲୁ ଏବଂ ଆମେ ବିକଳ୍ପ କଥା ଚିନ୍ତା କରୁଛୁ ବୋଲି ବି ଦେଲୁ।
ବିକଳ୍ପ କଣ ରହିଛି ଆପଣଙ୍କର?
ବିକଳ୍ପ ନିଶ୍ଚିତ ଆମେ କଲେକ୍ଟିଭ ଡିସିସନ ନିଆହବ, ସମସ୍ତଙ୍କର ଓପିନିଅନକୁ ନେଇକି, ସମସ୍ତଙ୍କର ମ୍ୟାଣ୍ଡେଟକୁ ନେଇକି ଆମେ ଗୋଟେ ବୈଠକ ଉପରେ ମନ୍ଥନ ଚାଲିବ, ବୈଠକ ଚାଲିବ ରେଗୁଲାର ବେସିସରେ ଜିଲ୍ଲା ୱାଇଜ ଚାଲିଲା ପରେ ମୁଁ ଭାବୁଛି ନିର୍ଯାସ ଆମକୁ ମାସେ ଦେଢ ମାସ ଭିତରେ ମିଳିଯିବ।
ତଥାପି ବିଜେଡି, ବିଜେପି ନା ନୂଆ ଦଳ, କଣ ସମ୍ଭାବନା ବେଶୀ ଚାନ୍ସେସ୍ ରହିଛି?
ବିଜେଡି କି ତ ଯିବାର ହେଇଥିଲେ ତ ମୁଁ ଯାଇଥାନ୍ତି 25 ବର୍ଷ ତଳରୁ, ଯେବେ ଦଳ ଆରମ୍ଭ ହେଇଥିଲା ମୁଁ ଥିଲି। ତେଣୁ ତା ପୂର୍ବରୁ ତାପରେ ମତେ ବିଜେପି ମଧ୍ୟ ଅଫର ଦେଇଛି, ଆମେ ବିଜେପି କୁ ବି ଯାଇପାରିଥାନ୍ତୁ, ଆମେ ଗଲୁ ନାହିଁ। ତେଣୁ ଆମେ ଯେହେତୁ ସେକୁଲାର ମେଣ୍ଟାଲିଟିର ଲୋକ, ଆମେ ଗୋଟେ ସେକୁଲାର ପ୍ଲାଟଫର୍ମକୁ ଯିବୁ ଏବଂ ନହେଲେ ତିଆରି କରିବୁ, ଦିଟା କଥା।
ତାମାନେ ଆପଣ ନୂଆ ଦଳକୁ ଯିବା ପାଇଁ କଂଗ୍ରେସର ହାତ ଛାଡ଼ିଲେ, ଏଇଆ କହୁଛନ୍ତି ନା ଦଳ ମ୍ୟାନେଜ କରିପାରିଲାନି, ଭକ୍ତ ଦାସ ମ୍ୟାନେଜ କରିପାରିଲେନି?
ଭକ୍ତ ଦାସ ଏଣ୍ଡ ପୁରା All India Congress Committee, PC Pradesh Congress Committee.
କଂଗ୍ରେସ ଲିଡରସିପ କାହା ଆମକୁ କୌଣସି ପ୍ରକାର ଥଇଥାନ କରିବା ପାଇଁ ଚାହିଁଲାନି। ବହୁ ସମୟ ଧୈର୍ଯ୍ୟର ସହିତ ଅପେକ୍ଷା କଲୁ ଦୀର୍ଘ 2.5 ଦଶନ୍ଧିରୁ ଅଧିକ, 27 ବର୍ଷ। ତେଣୁ ତାପରେ ଆମେ ନିଶ୍ଚିତ ଏଇ ଦୁଇ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ, ଆକୁ ତିନିଟା ଦଳକୁ ଛାଡିକି ଆମେ ଅନ୍ୟତ୍ର କଥା ଚିନ୍ତା କରୁଛୁ।